ଯେମିତି ଶୁଣିଲେ ଘରେ ଯେ ମୁଁ ଯିବି ବୋଲି, ସେଇଠୁ ପୁଣି ଅଙ୍କଲ କହୁଛନ୍ତି କି ମୁଁ ବିରି ଚାଉଳ ବତୁରେଇ ଦେବି, ଆସିକି ଦୋସା ନହେଲେ ଇଟଲି କରି ଖାଇବୁ ନା କ'ଣ ଖାଇବୁ? ଏବେ ପିଲାମାନେ କହୁଛନ୍ତି, ମମି, ଆମେ ନେବା ପାଇଁ ଆସିବୁ। ଏମିତି ହେଉଛନ୍ତି ସବୁ। ମାସେ ହେଇଗଲାଣି ନା, ଆର ମାସ ଇଏରେ ଆସିଥିଲି, କିନ୍ତୁ ଏଥରକ ଯେଉଁ ଆସିବି ଆଉ ତ ଯାଇହେବନି, ଟାଇମ୍ ହେଇଗଲାଣି ଚୁମୁର ପାଖାପାଖି। ଆଉ ଜୋଇଁଙ୍କ ଦେହ ବି ଟିକେ ଭଲ ନାହିଁ ତ ସେଥିପାଇଁ ଟିକେ। ହଉ ତାହେଲେ ମୁଁ ଯାହା ପୁଣି ଦେଖେଇବି ସେଠିକି ଗଲେ। ଏବେ ମୁଁ ଯାଉଛି, କାମ ଦାମ ଶୀଘ୍ର ଶୀଘ୍ର ସାରେ, ଆଜି ଆଉ ବେଶୀ ଭିଡ଼ିଓ କରିପାରିବିନି।
ये बिल्डिंग का है?
कहाँ से? शायद उधर से शायद।
उधर पीछे से था शायद, पीछे से। ये पहले बाहर की इधर से, हाँ, ऐसा घूम के है शायद।
हाँ, हमको ही पता नहीं।
नहीं पता है। ये क्या चेंज करते रहते हैं लोग ये बार बार।
ये कुछ बना है, बना रहा है होगा शायद। हाँ, ये ପୁରା ଗୋଟେ ବେଳ ବାହାରିଲିଣି, 3ଟା ବାଜିବ ବୋଧେ ଏୟାରପୋର୍ଟରେ ପହଞ୍ଚିବାକୁ। ଆଉ ଏତେ ଭିଡ଼ ବାବା, ରାସ୍ତାଘାଟ ବହୁତ ଭିଡ଼, ଆଉ ତା ଉପରେ ପୁଣି ବର୍ଷା ହେଉଛି। ତ ଆସିଲା ବେଳକୁ ନା ପୁରା 2 ଘଣ୍ଟା ଲାଗିଲା, ଘରୁ ପୁରା 2 ଘଣ୍ଟା ଲାଗିଲା ଏୟାରପୋର୍ଟ। ତ ଯାହା ହଉ ମୁଁ ଆସିଲି। ଆଉ ଜୋଇଁଙ୍କ ଦେହ ଟିକେ ଭଲ ନଥିଲା ବୋଲି, ନହେଲେ ସିଏ ତ ଆଣିକି ପୁରା ଛାଡ଼ି ଦେଇଥାନ୍ତେ। ତଥାପି ଚୁମୁ କ୍ୟାବ୍ କରିଦେଲା, ସେଥିରେ ମୁଁ ଆସିଲି। ଡର ଟିକେ ଭୟ ଭୟ ଲାଗୁଥାଏ, ତଥାପି ଧୀରେ ଧୀରେ ମୁଁ ଯିବା ଆସିବା କରି କରି ମୋର ଗୋଟେ ମାନେ ସାହସ ହେଇଗଲାଣି। ଆଉ ଚାଲନ୍ତୁ ଆଗକୁ ଯିବା। ତ ମୋର 1:05ରେ ବାହାରିଥିଲି, ପୁରା ମାନେ 2:45 କି 2:50 ପାଖାପାଖିରେ ମୁଁ ପୁରା ପହଞ୍ଚିଲି ଏଠି ଏୟାରପୋର୍ଟରେ। ଦେଖନ୍ତୁ, ପହଞ୍ଚିଗଲିଣି।
कैश है ना?
हाँ, कैश।
775 रुपये, 775 रुपये।
7755 ना?
हाँ, बरोबर।
ତ ଆପଣମାନେ ଯେଉଁ ଆଗରେ ଯେଉଁ ମ୍ୟାଡ଼ାମ୍ ଯାଉଛନ୍ତି ଦେଖୁଛନ୍ତି, ସେ ମୋ ବେଗ୍ଟା ବି ଅଛି, କଳା ବେଗ୍ଟା ତାଙ୍କ ପାଖରେ। ଆକ୍ଚୁଆଲି ସିଏ ଭୁବନେଶ୍ୱର ଆସୁଥିଲେ, ସିଏ ବି ଏକା ଆସୁଥିଲେ। ତ ମୁଁ ଯେତେବେଳେ ଆସିଲି ଏଠି ବୋର୍ଡ଼ିଂ ପାସ୍ ନେଇକି ଆସିଲି, ସେତେବେଳେ ସେ କହିଲେ, ଆପଣ କ'ଣ ଭୁବନେଶ୍ୱର ଯାଉଛନ୍ତି? ମୁଁ କହିଲି, ହଁ। ତ ସିଏ ବି ପୁରା ଦୋସ୍ତ ହେଇଗଲେ, ପୁରା ସାଙ୍ଗ ହେଇଗଲେ। ବସିକି ଆମେ କଥାବାର୍ତ୍ତା ମାନେ ପୁରା ପାଖାପାଖି 5:50ରେ ଆସିଲା। ତ ଆମେ ଦୁଇ ଜଣ ବସିକି କଥାବାର୍ତ୍ତା ହେଲୁ, କଫି ଫଫି ଆଣି ପିଇଲୁ। ଆଉ ବହୁତ ଭଲ ମ୍ୟାଡ଼ାମ୍ ସିଏ। ଆଉ ନମ୍ବର ବି ମାନେ କଟକରେ ତାଙ୍କର ବୋହୂଙ୍କ ଘର, ଆଉ କଟକରେ ତାଙ୍କର ଘର, ଶାଶୁଘର। ତ ତାଙ୍କ ବୋହୂ ଅଛନ୍ତି ସେଇଠି, ତ ନେବା ପାଇଁ ଆସିଛନ୍ତି ପୁନେରୁ। ତ ଶେଷରେ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ପିଲାମାନେ ସବୁ ଆସିଥିଲେ ମୋତେ ନେବା ପାଇଁ, ଦୁଇ ଜଣ ପୁଅ। ଆଉ ବଡ଼ ପୁଅ କହିଥିଲା, ମମି, ଟିକେ କାମ ଅଛି। ଆଉ ଯାହା ହଉ ପହଞ୍ଚିଗଲି। ନମସ୍କାର। ଆଉ କାଲି ମୁଁ ରାତିରେ ସେଇ 9ଟା ବେଳେ ଘରେ ପହଞ୍ଚିଲି। ଆଉ ଧୈର୍ଯ୍ୟ ନଥିଲା ଯେ ମୁଁ ଆଉ ଭିଡ଼ିଓ କରିବି ବୋଲି।
ତାପରେ ଏଇ ସକାଳୁ ସକାଳୁ ଏବେ ଇଟଲି ଆଉ ସମ୍ବର କରିସାରିଲିଣି, ଇଟଲି ବସେଇଛି। ଆଉ ସାନ ପୁଅ କହିଲା, "ମମି, ଆଜି ଇଟଲି କରିବ କି?" ଯାହା ହଉ, ଆଉ ତା ବାବା ତ ବସେଇ ଦେଇଥିଲେ, ବାଟି ଦେଇଥିଲେ, ବିରି ଚାଉଳ ବାଟି ଦେଇଥିଲେ। ତ ମୁଁ ଏବେ ଇଟଲି ବସେଇଛି ଆଉ ସମ୍ବର ହେଇଗଲାଣି, ସମ୍ବର ବଘାରିବି। ମୁଁ କହିଲି ପିଲାମାନେ ଏକଲା ଥିଲେ କିଛି ମାନେ ଭଲ କରିକି ଖାଇପାରୁନଥିଲେ, ଯାହା ଖାଉଥିଲେ ମଗେଇ ଖାଉଥିଲେ। ବାପା କରୁଥିଲେ, କିନ୍ତୁ ଆଉ ସେମିତି କ'ଣ କରିପାରିବେ? ତ ବଡ଼ ପୁଅ ବି ଆସିବ। ବଡ଼ ପୁଅ ତ ଟିକେ ଦୂରରେ ରହେ, ତାର ବୋଉର ହସ୍ପିଟାଲଟା ଟିକେ ମାନେ ଏଇଠୁ ବହୁତ ଦୂର ହୁଏ, ତ ସେଥିପାଇଁ ସେ ହସ୍ପିଟାଲ ପାଖାପାଖିରେ ରହେ। ତ ସେମାନେ ସବୁ ସନ୍ଧ୍ୟାରେ ଆସିବେ। ଆଉ ଏବେ ବଡ଼ ପୁଅ ବି କହିଲା, "ମମି, କିଛି ପରିବା ଆଣିବନି, ଆଉ ବହୁତ ଗୁଡ଼ିଏ ପରିବା ଆରୋହି କିଣିକି ରଖିଛି, ଆଉ ନେଇକି ଯିବ।" ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖାଲି ଯେଉଁ ଆସିଲି ସେଇ ରାସ୍ତାଘାଟର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ତ ଏବେ ଯେତେ ଦିନ 10 ଦିନ ଖଣ୍ଡେ ରହିବି, ତ ଏଠିକାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଆଉ କ'ଣ ରେସିପି ଆପଣମାନେ ଦେଖିବାକୁ ଚାହିଁବେ, ମୋତେ କହିବେ, ମୁଁ ଯଦି କରିପାରିବି ନିଶ୍ଚିତ ଭାବରେ ଆପଣମାନଙ୍କୁ କରି ଦେଖେଇବି। ତାହେଲେ ମୁଁ ରହୁଛି, ନମସ୍କାର।
ମୋର କିଛି ଇଚ୍ଛା ହେଉଛି ନା, ଖାଲି ଗାଈ ଖାଉଛି।
ଆଉ ତୁମେ ସେମିତି କଲେ ହବନି, ତୁମେ ସେମିତି କରୁଛ।
ଆଚ୍ଛା। ରୋଷେଇ ନା କଣ କହୁଛୁ? ଖାଇବାକୁ ଗାଈ କହୁଛି ନଷ୍ଟ କରୁଛନ୍ତି।
ଆରେ ସବୁବେଳେ ମୁଁ ମୋର ଟିକେ ଥକାମକା ହେଇକି ଆସିଛି। ସବୁ ଶୁଭୁଛି।
କଣ ଏମିତି କରୁଛନ୍ତି ମୋଟାକୁ?
ମୁଁ ଥକା ହେଇକି ଆସିଛି, ମତେ ଟିକେ ଚିଡେଇବ, ଭାରି ରାଗ ଚିଡେ।
କଣ କହିଲ କାଲି?
ଯୋଉଟା ମୁଁ ଆରେ ଆଜି ଚିଡେଇଲେ ରାଗି ଲାଗିବନି?
କଣ ଚିଡେଇଲ? ହଁ।
ଚିଡଉଥିବେ ଘରେ, ଚିଡଉଥିବେ, ଆରେ ଏଟା ସେଟା ସେଟା।
ଠିକ ଅଛି, ଚୁପଚାପ ବସିଥିବ ହେଲା, ମୋବାଇଲଟା ଇଏ କରିଥିବ, ତମ ଶାନ୍ତି।
ସେଇଟା ତ ଶାନ୍ତି ନା, ଏକଲା ରହି ଶିଖ।
ବାପାଙ୍କର ଏଠି ଶାନ୍ତି।
ମୋର ସେଇଟା।
ଠାକୁର ପାଖରେ, ମମିଙ୍କର ରୋଷେଇ ଘରେ।
ତୁମର?
ମୋର ସପିଂ।
ସପିଂ ମଲ୍, ସପିଂ ମଲ୍ରେ କାହାର କୋଉଠି ଶାନ୍ତି କହିଦିଅ।
ଚୁମକି ଦେଲା ମୋବାଇଲରେ, ନିଖିଲ ତାର କାମ ତା ଇଏରେ, ଦୀପୁର ତା ଲାପଟପରେ ହେଲା, ଏଠି ସମସ୍ତେ ଶାନ୍ତି। ତମର ରୁମ୍ ଭିତରେ ମୋବାଇଲ ଲଗେଇ ଦେଇ ମୁଭି ଲଗେଇ ଭୂତ ଫିଲ୍ମ, ଶାନ୍ତି।
ଭୂତ ଭୂତ କଥା।
ଭୂତ ଫିଲ୍ମ ନା।
ହଁ।
ମମି ତ ଗୋଟେ ଦେଇଛ, ଲାଲ ଇସ୍କି ଦେଇଛ ଆଉ ହେଲା।
ହେଁ?
ଲାଲ ଇସ୍କି ତ ଦେଇଛ ଆଉ ସିଏ ଆଉ ମାନେ କୋଉ ଇଏରେ ଦେଖା ନ ହେଇଛି ହେଲା।
ମୁଁ ସେ ନିଜେ କୁହେ।
ସେଠି ଖାଇଲା ବେଳେ 15 ମିନିଟ୍, 15 ମିନିଟ୍ ଅଧା ହେଇଯିବ। ଆଉ ଟିକେ ରୁମ୍ ବେଡକୁ ଗଲେ ଅଧା ହେଇଯିବ, ଆଉ ସରିଗଲା ଆଉ।
ଆଚ୍ଛା, ଖାଇଲା ବେଳକୁ ଅଧା ଆଉ ବେଡ଼ରେ ଗଲେ ଅଧା।
ବେଡକୁ ଗଲେ ଅଧା।
ସେ ଲାଲ ଇସ୍କି ଇଏଟା।
ହଁ, ଭୂତ। ମୋ ଲାଇଟ୍ ଆଗରେ କେମିତି ଲାଇଟ୍ ଆଗରେ?
କଣ?
ମୋ ଲାଇଟ୍ କାହିଁ ବେଶୀ?
ମାନେ?
ଲାଇଟ୍।
ଆଚ୍ଛା। ଆଚ୍ଛା, ଫୋକସ୍ ଦେଇ ଦଉଛି।